ଆଜି ଦେବଶୟନ ଏକାଦଶୀ। ଏହି ଏକାଦଶୀ ଦିନ ଆମେ କିଛି ନିୟମ ମାନିଥାଉ। ସେଥିରୁ ଗୋଟିଏ ହେଲା କି ଏଇ ଦିନ ଅନ୍ନ ପୁରାପୁରି ବର୍ଜିତ। ମାନେ ଆପଣ ଏକାଦଶୀ ପାଳନ୍ତୁ ନ ପାଳନ୍ତୁ, କିନ୍ତୁ ଅନ୍ନ ଏଇ ଦିନ ଖାଇବା କଥା ନୁହଁ। କିନ୍ତୁ ପୁରୀ ଶ୍ରୀମନ୍ଦିରରେ ଏକାଦଶୀ ନିୟମର କୌଣସି ପାଳନ ହୋଇନଥାଏ। ସେଠାରେ ଏହି ଏକାଦଶୀ ଦିନ ଅନ୍ନ ଭୋଜ କଲେ ଏକାଦଶୀର ବ୍ରତର ପୁଣ୍ୟଠାରୁ ଆହୁରି 100 ଗୁଣା ଅଧିକ ପୁଣ୍ୟ ମିଳିଥାଏ। ତ ସେଥିପାଇଁ ସେଠି ଆମେ ଏହି ଏକାଦଶୀ ଦିନ ପୁରୀ ଯଦି ଶ୍ରୀ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ତ ପ୍ରଭୁଙ୍କ ଅନ୍ନପ୍ରସାଦ ନିହାତି ସେବନ କରିବେ। ତ ଏହା ପଛରେ ଗୋଟିଏ କାହାଣୀ ରହିଛି, ଯେଉଁ କାହାଣୀ କି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ସହିତ ଜଡ଼ିତ। ଥରେ ମାତା ଏକାଦଶୀ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ତ ପ୍ରଭୁଙ୍କର ଏଇ ଆନନ୍ଦ ବଜାର ମହାପ୍ରସାଦ ଦେଖିକି ସେ ବହୁତ ମାନେ ଗର୍ବିତ ହେଇଗଲେ ଯେ କହିଲେ, ମାନେ ସେ ମନେ ମନେ ଭାବିଲେ ଯେ ପ୍ରଭୁଙ୍କର ଏତେ ଏତେ ଭୋଗ ଲାଗୁଛି, ଏତେ ମହାପ୍ରସାଦ, ଯେଉଁଟାକି ମାନେ ଯେଉଁ ଭୋଗକୁ ପାଇବା ପାଇଁ ଦେବତାମାନେ ବି ମାନେ ତରସି ଯାଆନ୍ତି, ତ ସେଇ ଭୋଗ ମୋ ବ୍ରତ ଯିଏ ପାଳୁଥିବ, ମୋ ବ୍ରତ ଯିଏ ପାଳନ କରୁଥିବ, ସେ ଏଇ ଦିନ ଖାଇବ ନାହିଁ। ତ ଏକଥା ଦେଖିକିରି, ପ୍ରଭୁଙ୍କ ଏକାଦଶୀଙ୍କର ଏ କଥା ଦେଖିକିରି ପ୍ରଭୁ ଜଗନ୍ନାଥ ରାଗିଗଲେ। ସେ ଏକାଦଶୀକୁ ମାନେ ଗୋଟେ ଜାଗାରେ ଓଲଟା ଲଟକେଇକି ବାନ୍ଧିଦେଲେ। ତ ସେଇ ଦିନଠାରୁ ଜଗନ୍ନାଥ ପୁରୀରେ ଏକାଦଶୀ ବ୍ରତ ପାଳନ କରାଯାଇନଥାଏ। କୌଣସି ବି ତୀର୍ଥସ୍ଥାନର ମିଳୁଥିବା ପ୍ରସାଦକୁ ପ୍ରସାଦ ହିଁ କୁହାଯାଇଥାଏ, କିନ୍ତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଇଥାଏ। ବଡ଼ ବିଚିତ୍ର ପ୍ରକାରରେ ଏହି ମହାପ୍ରସାଦ ତିଆରି ହୋଇଥାଏ। ମନ୍ଦିରର ରୋଷେଇ ଘରରେ ଗୋଟିଏ ଚୁଲ୍ହାରେ 7ଟି ମାଟି ହାଣ୍ଡି ଗୋଟିଏ ଉପରେ ଗୋଟିଏ ଉପରେ, ତା ଉପରେ ତା ଉପରେ ବସାଯାଇଥାଏ। ତ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ତ ସବା ଉପର ହାଣ୍ଡି, ଏଇଭଳିଆ 7ଟା ହାଣ୍ଡି ବସିଥିବ, ସବା ଉପର ହାଣ୍ଡିର ଖାଦ୍ୟ ଆଗ ବନିଥାଏ, ତାପରେ ତା ତଳ ହାଣ୍ଡି, ତା ତଳ ହାଣ୍ଡି, ତ ସବା ଲାଷ୍ଟ ମାନେ ପ୍ରଥମ ହାଣ୍ଡି ଯେଉଁଟା ପ୍ରଥମ ଚୁଲିରେ ବସିଥାଏ, ସେଇଟା ପୁରା ଶେଷରେ ହିଁ ବନିଥାଏ। ମନ୍ଦିରରେ 752 ଚୁହ୍ଲାରେ 500 ରୋଷେଇଆ ଆଉ 300 ସହଯୋଗୀ ରୋଷେଇଆ ପ୍ରଭୁଙ୍କ ପ୍ରସାଦ କାର୍ଯ୍ୟରେ ବର୍ଷ ସାରା ନିଯୁକ୍ତି ହୋଇଥାନ୍ତି। କୁହାଯାଏ କି ଏହି ରୋଷେଇ ଘରେ ଯେଉଁ ଭୋଗ ବନିଥାଏ, ତାହା ସ୍ୱୟଂ ମା ଲକ୍ଷ୍ମୀ ତାଙ୍କ ନିଜ ତଦାରଖରେ ଏହି ଭୋଗ ବନେଇଥାନ୍ତି। ପ୍ରଭୁଙ୍କ ପ୍ରସାଦ ପାଇଁ ପ୍ରତିଦିନ 56 ପ୍ରକାରର ଭୋଗ ପ୍ରସ୍ତୁତ କରାଯାଇଥାଏ। ପ୍ରତିଦିନ 20,000 ଲୋକଙ୍କ ପାଇଁ ଭୋଗ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ କୁହାଯାଏ କି ଲକ୍ଷେ ଲୋକ ଆସିଲେ ମଧ୍ୟ ପ୍ରଭୁଙ୍କ ପ୍ରସାଦ ନିଅଣ୍ଟ ପଡ଼େ ନାହିଁ କି ମାନେ ଅଧିକ ବଳିଯାଏ ନାହିଁ। ଏଠାରେ ମାତା ପାର୍ବତୀ ଦେବୀ ବିମଳା ନାମରେ ପୂଜା ପାଇଥାନ୍ତି। ତ ପ୍ରଥମ ଭୋଗ ମାଆଙ୍କଠି ଲାଗିଥାଏ, ତାପରେ ଯାଇ ପ୍ରଭୁ ଜଗନ୍ନାଥଙ୍କଠି ଭୋଗ ଲାଗି ହୁଏ। ତାପରେ ତାହା ମହାପ୍ରସାଦ କୁହାଯାଇଥାଏ, ଯାହାକୁ କି ପାଇବା ପାଇଁ ଦେବତାମାନେ ମଧ୍ୟ ବ୍ୟାକୁଳ ହୋଇଥାନ୍ତି। ତ ଭାଇମାନେ, ବନ୍ଧୁମାନେ, ଯଦି ଆପଣ କେବେ ପ୍ରଭୁ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ତ ଏଇ ଭୋଗ, ଅନ୍ନ ଭୋଗ, ପ୍ରଭୁଙ୍କ ମହାପ୍ରସାଦ ନିହାତି ପାଇବେ। ଏହା ବଡ଼ ଦୁର୍ଲଭ, ଭାଗ୍ୟରେ ଥିଲେ ମିଳେ। ତ ଦେଖନ୍ତୁ, ଏହା ଆମର ଦହି ପକୋଡ଼ି ହେଇଗଲା। ତ ଆରାମସେ ଦେଖିଲେ କେତେ ଜଲ୍ଦି, ବହୁତ ଅଳ୍ପ ଅଳ୍ପ ଟାଇମ୍ ଭିତରେ ବ୍ୟାଚଲର୍ଙ୍କ ପାଇଁ, ମାନେ ବ୍ୟାଚଲର୍ ମାନେ ବି ଆରାମସେ ଫଟାଫଟ ବନେଇ ପାରିବେ ଦହି ପକୋଡ଼ି। ତ ଆମେ ବନେଇବା ଫ୍ରାଏ ରାଇସ୍, ଭେଜିଟେବଲ୍ ରାଇସ୍, ଯେଉଁଟାକି ଆମର ଭେଜିଟେବଲ୍ ପକେଇକି ରାଇସ୍। ତ ଘିଅ ମୁଁ 2 ଚାମଚ ଦେଇଦେଲି। ତ ଏଥିରେ ଜିରା ଆଉ ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଗୋଟେ ବଡ଼ ଗୁଜୁରାତି ଆଉ ଅଦା, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଗଲେ। ତାକୁ ଟିକେ ହାଲକା ଭାଜିଦେବା। ତାପରେ ଆମେ ଏଇଠି ଆମେ ଯେଉଁ କାଟିକି ରଖିଥିବା ଭେଜିଟେବଲ୍ ପକାଇବା। ମୁଁ ଏଠି କିଛି ସୋୟାବିନ୍ ବଡ଼ିକୁ ବତୁରେଇକି କାଟି ନେଇଛି। ତାପରେ ଗାଜର ପକାଇଦେବା। ମଟରଟା ଆମେ ପରେ ଦେବା, କାରଣ ଟିକେ ହାଲକା ଭାଜିବ, ନହେଲେ ମଟର ଏବେ ଦେଲେ ତା କଲର୍ ଚେଞ୍ଜ ହେଇଯିବ। ତ କାଜୁ, କିସମିସ୍, କିଛି ଡ୍ରାଏ ଫ୍ରୁଟ୍ ଆପଣ କରିବେ। ମୁଁ ଏଠି କିଛି ପନିର ପକାଉଛି। ଆପଣ ଚାହିଁଲେ ଯାହା ଆପଣଙ୍କର ଭେଜିଟେବଲ୍ ଅଛି, ଆଳୁ ବି ପକାଇ ପାରିବେ, କୋବି, ଯାହା ବି ପରିବା ଆପଣଙ୍କର ଆଭେଲେବଲ୍ ଅଛି ପକାଇଦେବେ। ପକାଇ ଦେଇକି ତାପରେ ମୁଁ ଚାଉଳ, ଗୋଟେ କପ୍ ଚାଉଳକୁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି, ତାକୁ ଦେଇଦେବା। ତ ୟା ପରେ ଆମେ ଭଲସେ ଟିକେ ଚାଉଳକୁ ଭାଜି ନେବା। ଏଠି ଆମେ ମଟର ଦେଇଦେବା, ଚାଉଳକୁ ଭଲ ଭାବରେ ଭାଜି ନେବା। ଅଲଗା ଦିନ ଆପଣ ପିଆଜ ରସୁଣ ଖାଉଥିଲେ ପିଆଜ ରସୁଣ, ପିଆଜ ବି ଦେଇକି ବନେଇ ପାରିବେ, କିନ୍ତୁ ଆଜି ମୁଁ ଠାକୁରଙ୍କ ପାଖରେ ଏଇଟା ଭୋଗ ଲଗେଇବି, ସେଥିପାଇଁ ସବୁ ପକେଇବି। ପୁରା ସିମ୍ପଲ୍, ସାଧା ସିଧା, ବିନା ପିଆଜ ରସୁଣରେ ଆମର ଫଟାଫଟ ମାନେ ପ୍ରେସରରେ ଗୋଟେ ହୁଇସିଲ୍ ଆମର ବନିକି ରେଡ଼ି ହେଇଯିବ, ଯେଉଁଟାକି ଆମେ 5-10 ମିନିଟ୍ ଭିତରେ ଆମେ ଏଇଭଳିଆ କିଛି କରିକି ଭୋଗ ଠାକୁରଙ୍କ ଲଗେଇ ପାରିବା। ତ ଆମେ କ'ଣ କରିବା, ପ୍ରତି ଠାକୁର ରଖିକି ପୂଜା କରୁଛନ୍ତି, ତ ତାଙ୍କ ପାଇଁ ନିହାତି ଗୋଟେ ଦିନ ମଝିରେ ଏମିତି ସାତ୍ତ୍ୱିକ ଖାନା, ମାନେ ବିନା ପିଆଜ ରସୁଣରେ ଘରେ ବନେଇକି ଖାଇବା ଆଉ ପ୍ରଭୁଙ୍କୁ ଭୋଗ ଲଗାଇବା ନିହାତି ଜରୁରୀ। ଏମିତି ହେଇନଥାଏ କି ଆମେ ଖାଇଲା ବେଳକୁ ମାନେ ବଢ଼ିଆ ଟେଷ୍ଟି ଟେଷ୍ଟି, ଭଲ ଭଲ ମିଠା, ଭଲ ମାନେ ମାଲପୁଆ, ଛେନା ଏସବୁ ଖାଇବା, କିନ୍ତୁ ପ୍ରଭୁଙ୍କୁ ଖାଇଲା ବେଳକୁ ଡେଲି ଡେଲି ପ୍ରତିଦିନ ସେଇ ଭୋଗରେ ମାନେ ମିଶ୍ରି ଭୋଗ, ନହେଲେ ଯେଉଁ ବାହାର କିଣା ଚିନି ଭୋଗ, ଏମିତି ଠିକ୍ ନୁହଁ। ତ भगवान जी, उन्हें भी तो अच्छा, ମାନେ ତାଙ୍କୁ ଭଲ ଖାଇବା ଦରକାର ନା। ତ ତାଙ୍କ ପାଇଁ ବି ଆମେ ଏଇଭଳିଆ ଘରେ ଭଲ ଭଲ ଜିନିଷ ଭୋଗ ଲଗାଇବା, ଯେଉଁଟାକି ଆମକୁ ବହୁତ, ଭଗବାନଙ୍କ ଭୋଗ ବନେଇଲେ ବହୁତ ଆନନ୍ଦ ମିଳିଥାଏ ଆଉ ବହୁତ ଶାନ୍ତି ମିଳିଥାଏ। କିନ୍ତୁ ଲୋକ ଆମେ କ'ଣ କରିଥାଉ? ପ୍ରଭୁଙ୍କ ପାଇଁ ଭୋଗ ଚଢ଼େଇଲା ବେଳକୁ ଛୋଟ ଛୋଟ କଦଳୀ, ଆମେ ଖାଇଲା ବେଳକୁ ବଡ଼ ବଡ଼, ମାନେ ପୁରା ପାଟକ ପୁରା କଦଳୀ। ଆରେ, ସିଏ ବି ତ ଆମ ପ୍ରଭୁ, ଆମ ଠାକୁର ଠାକୁର। ତେଣୁ ଆମେ ଯାହା ଖାଇବା ତାଙ୍କୁ ଆଗ ସମର୍ପଣ କରିବା। ତ ଭଲ ଜିନିଷଟା ତାଙ୍କୁ ଆଗ ସମର୍ପଣ କରିକି ଆମେ ଖାଇବା, ଏସେ ମନକୁ ମାନେ ବହୁତ ଶାନ୍ତି ମିଳିଥାଏ, ବହୁତ ଆନନ୍ଦ।